ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଯେତେବେଳେ ଶିକ୍ଷା ବ୍ୟବସ୍ଥା ବଦଳିବ, ତାହେଲେ ସବୁ ଚିତ୍ର ବଦଳିବ। ଶିକ୍ଷା ବ୍ୟବସ୍ଥା ବଦଳିବା ଆରମ୍ଭ ହେଇଛି ଏବଂ ସେଥିରେ ଜଣେ ଓଡ଼ିଆ ଯୁବକ ତାର ନେତୃତ୍ୱ ନେଉଛି ଆଜି ଭାରତବର୍ଷରେ। ଭାରତବର୍ଷର ସେ ଶିକ୍ଷାନୀତି ନେତୃତ୍ୱ ନେବନି, ସାରା ବିଶ୍ୱର ନେତୃତ୍ୱ ନେବ। ମୁଁ ବଡ଼ ଆତ୍ମଗର୍ବର ସହିତ ହୁଏ ହେଇପାରେ, ମୁଁ ଆତ୍ମବିଶ୍ୱାସର ବି ସହିତ କହିପାରେ ଯେ ଆମ ଲୋକ ଇଂରାଜ ଲୋକଙ୍କୁ ଇଂରାଜୀ ପଢ଼େଇ ପାରିବ, ଜର୍ମାନ ଲୋକଙ୍କୁ ଜର୍ମାନୀ ପଢ଼େଇ ପାରିବ, ଚାଇନିଜ ଲୋକଙ୍କୁ ମାଣ୍ଡାରିନ ପଢ଼େଇ ପାରିବ। ସେ ଯୋଗ୍ୟତା ଅତୀତରେ ବି ଆମର ଥିଲା, ସେ ଯୋଗ୍ୟତା ଆଜି ବି ଆମର ଅଛି। ଆମେ ଯଦି ସଂକଳ୍ପ ନେବା, ଆଗାମୀ ଦିନରେ ମଧ୍ୟ ଆମର ରହିବ। ଯେମିତି ଆମର ପୂର୍ବଜମାନେ ଦିନେ ବିଶ୍ୱ ବିଜୟୀ ହେଇଥିଲେ, ଆମେ ମଧ୍ୟ ଆଗାମୀ ସମୟରେ ବିଶ୍ୱ ବିଜୟୀ ହେଇପାରିବା। ଏଇ ମାତୃଭାଷା ଦିବସର ଏଇ ସଂକଳ୍ପର ସହିତ ମୁଁ ବାଣୀକୁ ବିରାମ ଦଉଛି। ଆୟୋଜକମାନଙ୍କୁ କୃତଜ୍ଞତା ପ୍ରକାଶ।
ମାତୃଭାଷା ଓ ଜାତୀୟ ଅସ୍ମିତା। ଜାତୀୟ ଅସ୍ମିତା କହିଲେ ଆମେ କ'ଣ ବୁଝୁ ଏବଂ ମାତୃଭାଷା ପ୍ରକୃତିରେ କେମିତି ସେ ଜାତୀୟ ଅସ୍ମିତାକୁ ନିର୍ମାଣ କରିଥାଏ। ଲାବୋଭ ବୋଲି ଜଣେ ବିଖ୍ୟାତ ଲିଙ୍ଗୁଇଷ୍ଟ ଅଛନ୍ତି, ସାର୍ ତାଙ୍କ ସହିତ କାମ କରିଛନ୍ତି, ସାର୍ଙ୍କର ସମବୟସ ତାଙ୍କର। ଦୁଇ ଜଣ ବଡ଼ ଭାଷାବିତ ବର୍ତ୍ତମାନ ପୃଥିବୀରେ ବଞ୍ଚିଛନ୍ତି, ଲାବୋଭ ଏବଂ ଚମ୍ସ୍କି। ଲାବୋଭ ଏଇ କଥାଟା କହିଛନ୍ତି, ସେ କହୁଛନ୍ତି the construction of the identity, national identity ବୋଲି ଆମେ ଯାହାକୁ କହୁଛୁ, ଆମେ ଓଡ଼ିଆ, ମୁଁ ପରିଚୟ ଦଉଛି ଓଡ଼ିଆ ବୋଲି, ଏବଂ ଓଡ଼ିଆ ବୋଲି ପରିଚୟ ଦଉଛି, ଓଡ଼ିଆ ମୋର ଭାଷା, ଓଡ଼ିଆ ମୋର ମାତୃଭାଷା, ଓଡ଼ିଆ ମୋର ଜାତି, ଏବଂ ଇଏ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇ ଦିଗରୁ ଏ ବିଷୟଟି ମୁଁ ଦେଇଥିଲି, ସେ ବିଷୟରେ ଆଲୋଚନା ହେବ। ଆଜି ଦିବସର ତାତ୍ପର୍ଯ୍ୟ ବିଷୟରେ ଆପଣମାନେ କେହି କେହି ଆଲୋଚନା କରିଛନ୍ତି, ଆପଣମାନେ ଜାଣିଛନ୍ତି ଏଇ ଫେବୃଆରୀ 21 ତାରିଖ ଦିନ କ'ଣ ହେଇଥିଲା। ଫେବୃଆରୀ 21 ତାରିଖକୁ 1999 ମସିହାରେ ୟୁଏନ୍ ୟୁନେସ୍କୋ ପକ୍ଷରୁ, ଯୋଉଟା ଜାତିସଂଘର ସଂସ୍କୃତି ବିଭାଗ କାର୍ଯ୍ୟ କରୁଛି ପ୍ୟାରିସରେ, ୟୁନେସ୍କୋ ସ୍ଥିର କଲା ଯେ ଆଜି ଦିନଟିକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଭାବରେ ପାଳନ କରିବା।
ଭାଷା ସାହିତ୍ୟ ଏବଂ ପୁରାତନ ତତ୍ତ୍ୱ ଗବେଷଣା ନ୍ୟାସ ତରଫରୁ ଆୟୋଜିତ ଏ ଉତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଇଏ ନିଶ୍ଚିତ ରୂପେ ମାତୃଭାଷା ଦିବସର ଯେଉଁ ଭଳି ଭାବରେ ସମାଜର ସବୁ ବର୍ଗର ଓଡ଼ିଆ ଓଡ଼ିଶାର ଏକତ୍ରିତ କରିଛନ୍ତି ଏବଂ ଆକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାତୃଭାଷାର ସମୃଦ୍ଧି ଘଟିଛି, ତ ଏ ଦୃଷ୍ଟିରୁ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ମୋ ନାଁ ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଁ ଭାରତ ସରକାରଙ୍କର ଅତିରିକ୍ତ ଶାସନ ସଚିବ ପଦବୀରୁ ସେବାନିବୃତ୍ତ ହେଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମୁଁ ହେଉଛି ଚାନ୍ସେଲର। ଏତିକି ଯଥେଷ୍ଟ, ଆଉ କହିବା ଦରକାର ନାହିଁ। ଆଜି ଯେଉଁ ଦିବସ ଆମେ ପାଳନ କରୁଛେ, ଏ ହେଉଛି ବିଶ୍ୱ ମାତୃଭାଷା ଦିବସ ଏବଂ ଏଠି ଖାଲି ବିଶ୍ୱ ନୁହେଁ, ସବୁ ରାଜ୍ୟର ମାତୃଭାଷା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ। କାହିଁକିନା ବିଶ୍ୱ ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ଭାରତ ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ଓଡ଼ିଶା ହେଉଛି ବହୁଭାଷିକ, ବହୁ ସାଂସ୍କୃତିକ। ତେଣୁ ଆଜି ଦିନର ଯେଉଁ ପରିକଳ୍ପନା, ସେ ହେଉଛି ମାତୃଭାଷା ବିଷୟରେ କହିଲା ବେଳେ ଏଇ ବହୁ ସାଂସ୍କୃତିକତା, ବହୁଭାଷିକତାକୁ ମଧ୍ୟ ସମ୍ମାନ ଜଣାଇବା ଉଚିତ।
ମ୍ୟାଡ଼ାମ୍, ଆପଣ ଟିକେ କହିବେ ଆଜି।
ମୁଁ ଆଜି ଯେହେତୁ ଆମେମାନେ ଭାଷା ସାହିତ୍ୟ ଆୟୋଜକ କରିଥିବା ପ୍ରୋଗ୍ରାମରେ ଆଜି ବିଶ୍ୱ ଅନ୍ତର୍ଜାତୀୟ ମାତୃଭାଷା ଦିବସ, ତେଣୁକରି ସେଇ ଦିବସ ଅବସରରେ ଆଜି ଆମେମାନେ ନୃତ୍ୟ ପରିବେଷଣ କରିବା ସହିତ ଆଜି ଆମ ନିଜ ଭାଷା ପାଇଁ ଆମ ମମତା ବା ଆମର ଯେଉଁ ଶ୍ରଦ୍ଧା ଆଜି ପରିବ୍ୟକ୍ତ କରିପାରିଛୁ। ଆଉ ସେଥିପାଇଁ କି ସାର୍ ଆଜି ପଦ୍ମଶ୍ରୀ ଦେବୀପ୍ରସାଦ ସାର୍ଙ୍କ ସହିତ ମୁଁ ନିଜେ ମଧ୍ୟ ଅତିଥି ସିଟ୍ରେ ବସିଥିବାରୁ, ତାଙ୍କ ଭଳି ଏତେ ବଡ଼ ଜଣେ ଓଡ଼ିଶାର ବ୍ୟକ୍ତିତ୍ୱ ସହିତ ଆଜି ଗୋଟେ ସାମିଲ ହେଇଥିବାରୁ ମୁଁ ମଧ୍ୟ ଡକ୍ଟର ରଶ୍ମିରେଖା ଦାସ ନିଜକୁ ଧନ୍ୟ ମନେ।
ସମ୍ପାଦକ, ସାରଳା ଭାଷା ସାହିତ୍ୟ ପୁରାତତ୍ତ୍ୱ ଗବେଷଣା ନ୍ୟାସ। ବିଶ୍ୱ ମାତୃଭାଷା ଦିବସରେ ଆମେ ସବୁ ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ, ପୃଥିବୀର ଯେତେ ମାତୃଭାଷା ଅଛି ସବୁ ମାତୃଭାଷାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆଜି ଆମେ ବିଶ୍ୱ ମାତୃଭାଷା ଦିବସ ଏବଂ କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରୁଛୁ ଯେପରି ଆଗାମୀ ଦିନରେ କୌଣସି ଭାଷା ପ୍ରତି କୌଣସି ଭାଷାର ବିଦ୍ୱେଷ ରହିବନି। ଏଇ ପ୍ରଚେଷ୍ଟାରେ ଆମେ କାର୍ଯ୍ୟକାରୀ କରିବୁ ଏବଂ ଆମେ ଆଗାମୀ ଦିନରେ ମାତୃଭାଷାର ଗାରିମା ବୃଦ୍ଧି କରିବା ପାଇଁ, ପ୍ରତ୍ୟେକ ମାତୃଭାଷାର ଗାରିମା ବୃଦ୍ଧି କରିବା ପାଇଁ ଆମେ କାର୍ଯ୍ୟ କରିବୁ। ବର୍ତ୍ତମାନ ଜଣେ ସମାଜସେବୀ, ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ସମ୍ମାନିତ ହେଉଛୁ। ଡକ୍ଟର ହିମାଦ୍ରି ତନୟା ମିଶ୍ର, ଯିଏକି ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ଜଣେ ଗବେଷିକା ଏବଂ ସେ ଆମ ଟିମ୍ର ଜଣେ କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ଅନ୍ଦେବ, ବସ୍ତି ମା ଭଉଣୀମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ ଅହରହ ସଂଗ୍ରାମଶୀଳ, ସେଭଳି ଏକ ସମାଜସେବୀକି ଆମେ ସମ୍ମାନିତ କରୁଛୁ। ବର୍ତ୍ତମାନ ଆଲିଚିକ ଭାଷାର ପ୍ରଚାରକ ଏବଂ କୁହନ୍ତି ଏଇଟା କେହି ଜାଣନ୍ତିନି, ତାଙ୍କୁ କେହି ସମ୍ମାନିତ କରନ୍ତିନି, ଆମେ ସମ୍ମାନିତ କରି ଆମେ ସମ୍ମାନିତ ହେଉଛୁ।